ଫିକା ପଡ଼ିଗଲେ ସବୁ ନେତା, ବାଜି ମାରିନେଲେ ଆକାଶ। ପଛରେ ପଡ଼ିଲେ ସୁରଜ, ଧର୍ମେନ୍ଦ୍ର, ମୁଖ୍ୟମନ୍ତ୍ରୀ ହେବେ ଆକାଶ। ବବିଙ୍କ ମାଙ୍କୁ ହରେଇ ସତ ହିରୋ ହୋଇଛନ୍ତି ଆକାଶ। କୋରେଇରେ ଦୀର୍ଘ ବର୍ଷର ବିଜେଡି ଗଡ଼ ଭାଙ୍ଗିଦେଲେ ଆକାଶ। ରାଜନୀତି ସହ ଓଡ଼ିଶା ଶାସନ ବିଷୟରେ ରହିଛି ଭଲ ଅଭିଜ୍ଞତା। ବିଜେପି ଆକାଶଙ୍କୁ ଦେଇପାରେ ସରପ୍ରାଇଜ ଗିଫ୍ଟ। ବିଜେପି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆକାଶ ଦାସ ନାୟକ। କୋରେଇରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀଙ୍କୁ ହରାଇ ପ୍ରକୃତ ହିରୋ ପାଲଟିଛନ୍ତି ଆକାଶ। ବାପା ମାୟାଧର ନାୟକଙ୍କ ପରି ଜଣେ ଦକ୍ଷ ରାଜନେତା ସାଙ୍ଗକୁ ଜନପ୍ରିୟ ନେତା ଅଟନ୍ତି ଆକାଶ। ପଦ ପଦବୀରେ ନଥାଇ ବି କରିଛନ୍ତି ଜନସେବା। କୋରେଇରେ 15 ବର୍ଷର ବିଜେଡି ଗଡ଼ ଭାଙ୍ଗି ଆକାଶ ପଦ୍ମ ଫୁଟାଇଛନ୍ତି। ଏବେ ଆକାଶଙ୍କ ସମର୍ପଣ ଓ ପରିଶ୍ରମ ପାଇଁ ବିଜେପି ଦେବ ପୁରସ୍କାର। ଆକାଶ ବିଜେପିର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟ ଶାସନଭାର ସମ୍ଭାଳି ପାରନ୍ତି ବୋଲି କୁହାଯାଉଛି। ଓଡ଼ିଶା ଗସ୍ତ ସମୟରେ ମୋଦି ବିଜେପି ମୁଖ୍ୟମନ୍ତ୍ରୀ ପାଇଁ ଦେଇଥିବା କ୍ରାଇଟେରିଆରେ ଆକାଶ ପୁରା ଫିଟ୍ ହେଉଛନ୍ତି। ମୋଦି କହିଥିଲେ, ଓଡ଼ିଶାରେ ବିଜେପି ଜିତିଲେ ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ଓଡ଼ିଆ ମାଟିର ସନ୍ତାନ ହୋଇଥିବ ଏବଂ ସେ ଜଣେ ଯୁବା ହୋଇଥିବେ। ଯଦି ମୋଦିଙ୍କ କଥା ସତ ହୁଏ, ତେବେ ଆକାଶ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ଥୟ ହୋଇଛି। ଆକାଶ ପୂର୍ବରୁ କୋରେଇ ବିଧାୟକ ରହିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାକୁ ଦେଖିଛନ୍ତି। ଏହା ସହ ନବୀନ ପଟ୍ଟନାୟକଙ୍କ ସହ ଦୀର୍ଘ ବର୍ଷ ରହି ବିଭିନ୍ନ କାର୍ଯ୍ୟଭାର ସମ୍ଭାଳିଛନ୍ତି। ରାଜନୀତି ସହ ଓଡ଼ିଶା ବିଧି ବ୍ୟବସ୍ଥା ବିଷୟରେ ତାଙ୍କର ଭଲ ଅଭିଜ୍ଞତା ରହିଛି। ସେ ସରକାରୀ କଳ ସହ ବହୁଦିନ ଜଡ଼ିତ ଥିବାରୁ ଅନ୍ୟମାନଙ୍କ ଅପେକ୍ଷା ସୁରୁଖୁରୁରେ ରାଜ୍ୟ ଚଳାଇ ପାରିବେ ବୋଲି କୁହାଯାଉଛି। ତାଙ୍କ ବ୍ୟବହାରରେ ଲୋକେ ନବୀନଙ୍କ ପ୍ରତିଛବି ଦେଖୁଛନ୍ତି। କଥା କମ୍ କହି କାମ ଅଧିକ କରିବା ଉପରେ ସେ ବିଶ୍ୱାସ କରନ୍ତି। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ବିଶ୍ଳେଷଣ କରି ସମାଧାନ କରିବାର ଦକ୍ଷତା ରହିଛି ତାଙ୍କ ପାଖରେ। ଓଡ଼ିଶାର ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ସେ ଆରମ୍ଭରୁ ସଂକଳ୍ପବଦ୍ଧ। ଯୁବଶକ୍ତିଙ୍କୁ ଆତ୍ମନିର୍ଭର କରିବା ପାଇଁ ସେ ସଦାସର୍ବଦା ଚେଷ୍ଟିତ। ସବୁଠୁ ବଡ଼ କଥା ହେଲା, ଆକାଶ ମୁଖ୍ୟମନ୍ତ୍ରୀ ହେଲେ ଦଳର ସମସ୍ତଙ୍କୁ ଏକ କରି ଆଗକୁ ବଢ଼ିବେ, ସଂଗଠନ ମଜବୁତ ହେବ। ଏଥିସହିତ ଯାଜପୁରରେ ବିଜେପିର ସ୍ଥିତି ମଜବୁତ ରଖିବା ପାଇଁ ଆକାଶଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଥିବା ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି କୋରେଇବାସୀ କହୁଛନ୍ତି। ଏହା ସହ ସୋସିଆଲ ମିଡିଆରେ ମଧ୍ୟ ଦାବି ହେଉଛି। ପୂର୍ବରୁ ମଧ୍ୟ ଚର୍ଚ୍ଚିତ ଚେହେରାଙ୍କୁ ବାଦ୍ ଦେଇ ଅନେକ ରାଜ୍ୟରେ ସରପ୍ରାଇଜ ମୁଖ୍ୟମନ୍ତ୍ରୀ ଦେଇଥିଲା ବିଜେପି। ତେଣୁ ଏଥର ବି ଆକାଶଙ୍କୁ ମୁଖ୍ୟମନ୍ତ୍ରୀ ଆସନ ମିଳିପାରେ ବୋଲି କୁହାଯାଉଛି। ଯୁବ ଚେହେରା ଭାବେ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଏହି ତାଲିକାରେ ରହିଥିଲେ ମଧ୍ୟ ଆକାଶଙ୍କ ମୁଖ୍ୟମନ୍ତ୍ରୀ ହେବା ନେଇ ବିଶେଷ ସୂତ୍ରରୁ ମିଳିଲା ଗୁପ୍ତ ତଥ୍ୟ। ତେବେ ଦେଖାଯାଉ କିଏ ହେଉଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। 10 ତାରିଖରେ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,